ହ୍ୟାଲୋ ସାଙ୍ଗମାନେ, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଏହିପରି ଏକ କଥା ଜାଣିବା, ଯାହାକୁ କି ଆମେ ପିଲାବେଳୁ ସବୁ ଜାଣିଛୁ, କିନ୍ତୁ ତାହାକୁ ଆମେ ଗୁରୁତର ସହ ନେଇନଥାଉ, ଯାହା ଯୋଗୁଁ ଆମେ ବହୁ ବିପଦରେ ପଡ଼ିଥାଉ। ଏହାକୁ ଭଲ ଭାବରେ ବୁଝିବା ଏବଂ ବିପଦରୁ ଦୂରେଇ ରହିବା। ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ ଏକ ଘୋଷଣା କଲେ, ତାଙ୍କ ପାଖରେ ଥିବା ଛେଳିଟିର କ୍ଷୁଧାକୁ ଯିଏ ମେଣ୍ଟେଇ ପାରିବ, ତାକୁ ସେ ପୁରସ୍କାର ଦେବେ ବୋଲି। ଏହିପରି ଘୋଷଣା ଶୁଣି ଗାଁରୁ ଜଣେ ଲୋକ ଆସି ଛେଳିଟିକୁ ନେଇଗଲା ଏବଂ ଜଙ୍ଗଲରେ ପେଟ ପୂରା ଖାଇବା ପାଇଁ ଦେଲା, କଅଁଳିଆ କଅଁଳିଆ ଘାସ ଖାଇବା ପାଇଁ ଦେଲା। ଏହିପରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲାରୁ ସେ ଲୋକଟି ଛେଳିଟିକୁ ନେଇ ଆସିଲା ଏବଂ ରାଜାଙ୍କୁ କହିଲା, "ରାଜା, ଛେଳିଟିର ପେଟ ପୁରି ଯାଇଛି।" ରାଜା ଛେଳିଟି ଆଗରେ କିଛି କଅଁଳିଆ ଘାସ ଆଣି ଦେଖାଇଦେଲେ। ଛେଳିଟି କଅଁଳିଆ ଘାସ ଦେଖି ପୁଣି ତାକୁ ଖାଇବା ପାଇଁ ଲାଗି ପଡ଼ିଲା। ଏସବୁ ଦେଖି ଆଉ ଜଣେ ଲୋକ ଛେଳିଟିକୁ ତା ପରଦିନ ନେଇକି ଚାଲିଗଲା ଜଙ୍ଗଲକୁ। ସେଠାରେ ଛେଳିଟି ଯେତେବେଳେ ବି କଅଁଳିଆ ଘାସପତ୍ର ଖାଇବା ପାଇଁ ଚେଷ୍ଟା କରୁଥିଲା, ତା ମୁହଁକୁ ଏକ ଶକ୍ତ ପାହାର ଦେଉଥିଲା। ଏହିପରି ଦିନ ସାରା ଛେଳିଟିକୁ କିଛି ଖାଇବା ପାଇଁ ଦେଲାନି ଲୋକଟି। ଯେତେବେଳେ ବି ଛେଳିଟି ଖାଇବା ପାଇଁ ଖୋଜୁଥିଲା, ତାକୁ ପାହାର ଦେଉଥିଲା। ଏହିପରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲାରୁ ସେ ଲୋକଟି ଛେଳିଟିକୁ ଧରି ରାଜାଙ୍କ ପାଖକୁ ପଳେଇ ଆସିଲା ଏବଂ ରାଜାଙ୍କୁ କହିଲା, "ରାଜା, ଛେଳିଟିର ପେଟ ପୁରି ଯାଇଛି।" ଏହା ଶୁଣି ପୂର୍ବ ଭଳି ରାଜା କିଛି କଅଁଳିଆ ଘାସପତ୍ର ଆଣି ଛେଳିଟି ଆଗରେ ଦେଖାଇ ଦେବାରୁ ଛେଳିଟି ସେସବୁ ଦେଖି ମୁହଁ ବୁଲେଇ ଦେଲା। ଏହା ଦେଖି ରାଜା କହିଲେ, "ଏଥର ଛେଳିଟିର ପେଟ ପୁରି ଯାଇଛି" ଏବଂ ସେ ଲୋକଟିକୁ ପୁରସ୍କାର ଦେଇଦେଲେ। ଦେଖିଲେ ତ, ଏ ଗପଟିରେ ରାଜା କ'ଣ ଠିକ୍ ନିର୍ଣ୍ଣୟ ନେଲେ କି? ଛେଳିଟିର କ'ଣ ସତରେ ପେଟ ପୁରି ଯାଇଥିଲା କି? ନୁହେଁ ନା। ରାଜା ଯାହା ଦେଖିଲେ ତାହା ବୁଝିଲେ ଏବଂ ତାହାକୁ ହିଁ ସତ ବୋଲି ଭାବିଲେ। ଆମେମାନେ ବି ଆମ ଜୀବନରେ ଏହିପରି ହିଁ କରିଥାଉ। ଆମେମାନେ ଯାହା ଦେଖିଥାଉ, ତାହାକୁ ହିଁ ସତ ବୋଲି ଭାବିଥାଉ। ଏହା କ'ଣ ପ୍ରକୃତରେ ସତ କି? ଏପରି କ'ଣ କରିବା ଉଚିତ କି? ନୁହେଁ ନା। ଯାହା ଦେଖାଯାଏ ତାହା ପ୍ରକୃତରେ ସେପରି ନଥାଇପାରେ। ତେଣୁ ସର୍ବଦା ସଚେତନ ରୁହନ୍ତୁ, କାରଣ କେତେବେଳେ କ'ଣ ହେବ ତାହା ତ କହିହେବନି ନା। ଗୋଟିଏ କଥା ସର୍ବଦା ମନେ ରଖିଥାନ୍ତୁ, ଯାହା ଦେଖାଯାଏ ତାହା ପ୍ରକୃତରେ ନଥାଇପାରେ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ଧନ୍ୟବାଦ। Bye bye.